ZEE5 app download करें और देखें पूरे एपिसोड बिल्कुल फ्री।
ଜିତା, ଜିତା, ମୋତେ ଜଲ୍ଦି ଦୋକାନକୁ ଯିବାକୁ ପଡ଼ିବ। ମୋତେ ଗୋଟେ ନୂଆ ମିଠା ବିଷୟରେ କଥା ହେବାର ଅଛି।
ଜେଜେମା, ଖାଇବା ରେଡି ହେଇଗଲାଣି। ବାବା ଯଦି ଖାଇକି ଯାଆନ୍ତେ ତାହେଲେ ଭଲ ହୁଅନ୍ତା। ଦିନସାରା ଖାଲି ପେଟରେ କାମ କଲେ ଆଗକୁ ଦେହ ଖରାପ ହେଇପାରେ। ଦୋକାନକୁ ଫୋନ କରି ମୁଁ ସବୁ ବୁଝି ଦେଇଛି, ସବୁ ଠିକ୍ ଅଛି। ଆଉ ମୁଁ ବି ଦୋକାନକୁ ଆଜି ଜଲ୍ଦି ଯିବି।
ଝିଲି, ମୁଁ ଏଟାକୁ ନେଇଯାଉଛି, ଦେଇଦେବି।
ପିସିମା, ଏ ଘରେ ସବୁବେଳେ ସମସ୍ତଙ୍କୁ ଖାଇକି ଯିବା ପାଇଁ କ'ଣ ପାଇଁ ବାଧ୍ୟ କରାଉଛି? ବେକାରଟାରେ ଅଶାନ୍ତି ବଢ଼ୁଛି ନା। ଯେତେବେଳେ ଯାହାର ଇଚ୍ଛା ହବ ଖାଇବେ, ସିମ୍ପଲ।
ତମମାନେ କେମିତି ବୁଝିବ ରେ? ତମେମାନେ ନ ଖାଇକି ଗଲେ ଆମ ଉପରେ କ'ଣ ବିତୁଛି।
ସୁଷମା, ସେଦିନ ଝିଲି ଖାଇବାକୁ ଦେଇଥିଲା ବୋଲି ସେ ଖାଇ ଦେଇଥିଲା। ଆଜି ଖାଇବ ତ?
କେଜାଣି, କିନ୍ତୁ ଝିଲି ବହୁତ ଶ୍ରଦ୍ଧାରେ ଖାଇବା ତିଆରି କରିଛି। ସେ ନ ଖାଇଲେ ଝିଲିର ମନ ଭାଙ୍ଗିଯିବ।
ହେ ପ୍ରଭୁ, ସେମିତି କିଛି ନ ହଉ ପ୍ରଭୁ।
ବାବା, ମା।
ତାଙ୍କୁ ଗଣପତି ବାବା, ତାଙ୍କୁ।
କ'ଣ ଭାବୁଛ ସ୍ୱାମୀ ସିଦ୍ଧାନନ୍ଦ ମହାରାଜ? ଆରେ, ଆମ ଝିଲି ଯାଦୁ ଜାଣିଛି। ତା ଯାଦୁରେ ଯଦି ସ୍ୱାମୀ ସିଦ୍ଧାନନ୍ଦ ମହାରାଜ ବଦଳିଗଲେ, ତାହେଲେ ବଡ଼ ମାମୁଁ ବଦଳିବା କିଛି ଆଶ୍ଚର୍ଯ୍ୟ କଥା ନୁହଁ।
ହଁ, ଆସୁଛି। ରୁଦ୍ର ଭାଇ, ତମର ଫୋନ୍ କାହିଁ ଲାଗୁନଥିଲା କହିଲ? ଡିସି ସାର୍ ତମକୁ କେତେବେଳୁ କନେକ୍ଟ କରିବାକୁ ଟ୍ରାଏ କରୁଛନ୍ତି, ମୋତେ ଭିଡ଼ିଓ କଲ୍ ବି କରିଛନ୍ତି। ତମେ ଜଲ୍ଦି ଆସିଲ, ଲାଇନ୍କୁ ଆସ।
ଆକ୍ଚୁଆଲି ମୋ ଫୋନ୍ଟା ଚାର୍ଜ ନାହିଁ ତ ସୁଇଚ୍ ଅଫ୍ ହେଇଯାଇଛି। କିଛି ଅର୍ଜେଣ୍ଟ ଥିଲା କି?
ଅର୍ଜେଣ୍ଟ ତ ଅଛି ନା, ତମେ ଆସ ମୋ ରୁମ୍କୁ ଆସ।
ହଁ, ଠିକ୍ ଅଛି। ରାଜୀବ ଭାଇ, ମୁଁ ଟିକେ ସାରିକାଙ୍କ ରୁମ୍କୁ ଯାଇପାରିବି? ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ ଅଛି।
ଆରେ ହଁ, ଯାଅ, ଏଥିରେ ପଚାରିବାର କ'ଣ ଅଛି? ଯା ଯା, କ'ଣ କାମ ଅଛି ସାର, ଯାଅ।
Thank you.
ଦେଖିଲ ତ, ଦେଖିଲ ତମେ ସମସ୍ତେ କେମିତି ସେ ସାରିକା ଦିଦି ମୋ ରୁଦ୍ର ଭାଇଙ୍କୁ ତାଙ୍କ ସାଙ୍ଗରେ ନେଇକି ପଳେଇଲେ। ଏଠି ତ ମୁଁ ଆସିଥିଲି ତାଙ୍କୁ ମୋ ପଞ୍ଚ ଦେଖିବା ପାଇଁ, ଯୋଉଟା ଦେଖିକି ରୁଦ୍ର ଭାଇ ନିଜେ ମୋତେ IPS officer ହେବା ପାଇଁ ଟ୍ରେନିଂ ଦେଇଥାନ୍ତେ।
ଏଲି, ତୁ କ'ଣ ପାଇଁ ଏତେ ଜୋରରେ ରାଗୁଛୁ ମୋତେ କହିଲୁ? ଏମିତିରେ ବି ଆମ ଘରେ କିଛି କମ୍ ପ୍ରୋବ୍ଲେମ୍ ଚାଲିନି ଯେ ତା ଉପରେ ପୁଣି ତୋର।
ସୁନିଧି, ତୁ ଏମିତି ଅଜବ କଥା କାହିଁ ହଉଛୁ କହିଲୁ? ଠିକ କଥା କହିଲୁ, ଏମିତି ରାଗୁଛି କ'ଣ ପାଇଁ? IPS officer ହେବା କ'ଣ ସହଜ କଥା ନା କ'ଣ?
ନା, ମୋଟେ ବି ସହଜ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।